ଆସିକାର ପୂର୍ବତନ ବିଧାୟକ ଭୁବନେଶ୍ୱରରୁ ନିଖୋଜ। ଗତ 12 ତାରିଖରୁ ସୂର୍ଯ୍ୟନଗରରୁ ସେ ନିଖୋଜ ହୋଇଯାଇଥିବା ବେଳେ ଏବେ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିନାହିଁ। କମିଶନରେଟ୍ ପୋଲିସ ଘଟଣାର ତଦନ୍ତ କରୁଛି।
କୁଆଡେ ଗଲେ ଆସିକାର ପୂର୍ବତନ ବିଧାୟକ ସରୋଜ ପାଢ଼ୀ? ତାଙ୍କୁ କେହି ଅପହରଣ କରିଛି ନା ସେ ସ୍ୱଇଚ୍ଛାରେ କେଉଁଆଡ଼େ ଚାଲିଯାଇଛନ୍ତି? ସରୋଜ ପାଢ଼ୀ ନିଖୋଜ ଘଟଣା ଏବେ ବି ରହସ୍ୟ ଘେରରେ ରହିଛି। ଏ ଘଟଣାକୁ 48 ଘଣ୍ଟାରୁ ଅଧିକ ସମୟ ବିତିଯାଇଥିଲେ ବି ଏଯାଏ ତାଙ୍କର କୌଣସି ପତ୍ତା ମିଳିନାହିଁ। ପୁଅ ଘରକୁ ବୁଲି ଆସିଥିବା ସରୋଜ ପାଢ଼ୀ 12 ତାରିଖ ସକାଳ 7ଟାରେ ସରୋଜ ସୂର୍ଯ୍ୟନଗର ସ୍ଥିତ ରାଧାକୃଷ୍ଣ ଏନକ୍ଲେଭରୁ ବାହାରକୁ ଯାଇଥିଲେ, କିନ୍ତୁ ଘରକୁ ଆଉ ଫେରି ନଥିଲେ। ପରିବାର ଲୋକେ ତାଙ୍କୁ ଫୋନ୍ କରିଥିଲେ, ହେଲେ ଫୋନ୍ ବନ୍ଦ ଥିଲା। ସେ ଘରେ ହିଁ ତାଙ୍କର ମୋବାଇଲ ଏବଂ ମୁଦି ଚେନ୍ ଛାଡ଼ି ଚାଲି ଯାଇଛନ୍ତି। ପରେ ତାଙ୍କର ସମ୍ପର୍କୀୟ ଏବଂ ସାଙ୍ଗସାଥୀଙ୍କୁ ପଚରାଉଚରା କରିଥିଲେ ପରିବାର। ଖୋଜାଖୋଜି କରି ସବୁଆଡୁ ନିରାଶ ହେବା ପରେ ଏ ସମ୍ପର୍କରେ ପୋଲିସକୁ ସୂଚନା ଦେଇଥିଲେ। ପରିବାର ଲୋକଙ୍କର କହିବା କଥା, ଗତ କିଛିଦିନ ହେବ ଏକ ନିର୍ଦ୍ଦିଷ୍ଟ ନମ୍ବରରୁ ତାଙ୍କ ଫୋନ୍କୁ କଲ୍ ଆସୁଥିଲା। କଲ୍ ଆସିବା ପରେ ସେ ବିଚଳିତ ଏବଂ ଭୟଭୀତ ହୋଇପଡୁଥିଲେ। ତାଙ୍କର ପରକୀୟା ପ୍ରୀତି ନେଇ ବି ଚର୍ଚ୍ଚା ଜୋର ଧରିଛି।
କହିହେବନି, ମାନେ ଇନଭେଷ୍ଟିଗେସନ୍ ତ ଚାଲିଛି, କିଛି ରିପୋର୍ଟ ଆସିନି। ଆମେ ତ ଯାଇଥିଲୁ ଚେକଅପ୍ କରିବା ପାଇଁ CCTV, but କିଛି ମାନେ ଇନଫର୍ମେସନ୍ ଏତେବେଳେ ଯାଏଁ ଆସିନି। ଚେକଅପ୍ ତ ରେଲୱେ ଷ୍ଟେସନରେ କରାହେଇଛି, ବାକି ସବୁ ଜାଗାରେ ବି କରାହେଉଛି। କି ଯାହା ଇନଫର୍ମେସନ୍ ଆସିବ ସେୟାର କରାହେବ। କହିହେବନି, ଏବେ ତ ସେମିତି କିଛି ନଥିଲା, ନର୍ମାଲ୍ ଥିଲା। ବାକି ଆମେ ତ କହିଛୁ, ଯାହା ଇନଫର୍ମେସନ୍ ଦରକାର ଥିଲା ପୋଲିସକୁ ଦେଉଛୁ, ସବୁ ସହଯୋଗ ଚାଲିଛି, ଦେଖାଯାଉ କ'ଣ ହେଉଛି।
ପୁଅ ସଙ୍ଗୀତ ପାଢ଼ୀଙ୍କର ଅଭିଯୋଗ ଏବଂ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଅନୁସନ୍ଧାନ ଚଳାଇଛି। କ୍ୟାପିଟାଲ ଥାନା ଆଇଆଇସିଙ୍କ ନେତୃତ୍ୱରେ ଟିମ୍ ଘଟଣାର ତଦନ୍ତ କରୁଛି। ସରୋଜ ପାଢ଼ୀ ଘରୁ ବାହାରକୁ ଚାଲି ଚାଲି ଯାଉଥିବା ଘର ନିକଟ ସିସିଟିଭି ଫୁଟେଜରୁ ଦେଖିବାକୁ ମିଳିଛି। ସେ କେଉଁ କେଉଁ ସ୍ଥାନକୁ ଯାଇପାରନ୍ତି ସେସବୁ ସ୍ଥାନରେ ଅନୁଧ୍ୟାନ କରାଯାଉଛି। ରେଲୱେ ଷ୍ଟେସନ, ବସ୍ଷ୍ଟାଣ୍ଡରେ ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ। ରାଜ୍ୟର ବିଭିନ୍ନ ଥାନାକୁ ସରୋଜଙ୍କର ତଥ୍ୟ ଏବଂ ଫଟୋ ପଠାଇଛି କମିଶନରେଟ୍ ପୋଲିସ। ଏହା ସହିତ ସମସ୍ତ ସମ୍ପର୍କୀୟଙ୍କୁ ପଚରା ଉଚରା କରୁଛି ପୋଲିସ।
ତାଙ୍କର ପୁଅ ଆସିକି ରିପୋର୍ଟ ଆମକୁ ଦେଇଥିଲେ। Immediately Capital Police Station IIC ଆଉ ତାଙ୍କର ଟିମ୍ ଏ ଖବର ପାଇଲା ପରେ ସେମାନେ ଆକ୍ସନକୁ ଆସିଛନ୍ତି ଆଉ ସବୁ ଜାଗାରେ ଆମ ତରଫରୁ ମେସେଜ ଦିଆଯାଇଛି। ତାଙ୍କର ଯେଉଁ ଡିସ୍କ୍ରିପସନ୍ ଅଛି, ସେ ସବୁ ଡିସ୍କ୍ରିପସନ୍ ବି ଆମେ ସର୍କୁଲେଟ୍ କରିଛୁ। କେଉଁ କେଉଁ ଜାଗାରେ ସେ ଯାଇପାରନ୍ତି ଆଉ କେଉଁଠି ସେମାନେ ତାଙ୍କର କିଛି ଜଣାପଡ଼ିପାରିବ, ସବୁ ଦୃଷ୍ଟିରୁ ଖୋଜା ଚାଲୁଛି। ଆମକୁ ଆଶା ଅଛି କି ସେ ଅତି ଶୀଘ୍ର ଆମେ ତାକୁ ଲୋକେଟ୍ କରିପାରିବୁ।
2004ରୁ 2009 ଆସିକାର ସ୍ୱାଧୀନ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ସରୋଜ ପାଢ଼ୀ। ପୁଣି 2009ରେ ସ୍ୱାଧୀନ ଭାବରେ ଲଢ଼ି ପରାଜିତ ହୋଇଥିଲେ। 2014ରେ ସେ କଂଗ୍ରେସ ଟିକେଟରେ ଲଢ଼ି ପରାଜିତ ହୋଇଥିଲେ। ସେ 1995ରେ ପ୍ରଥମ ଥର ଜନତା ଦଳରୁ, ଏହାପରେ 2000ରେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ। ଭୁବନେଶ୍ୱରରୁ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।